ପିଲା ଛୁଆ ଭାସିଗଲା, ଭାସିଗଲା, ବଞ୍ଚିଲା।
ଜଣା ନାହିଁ କ୍ଷତ କେତେ ଭରିଛି, ହେଲେ କାନ୍ଧ ଉପରେ ନେତାଙ୍କ ହାତ ପଡ଼ିବା ପରେ ମନ ଯୁଦ୍ଧ ଜିତିଛି। ଅଦିନିଆ ବର୍ଷା ଦ୍ୱାରା ପରାଜିତ କୃଷକ ଭୋକ ଆଉ ଜୀବନର ହିସାବ କରୁଥିବା ବେଳେ ଚାଷୀ କାନ୍ଧରେ ଏଇ ଦୁଇ ହାତ ଅଦୃଶ୍ୟ ଯନ୍ତ୍ରଣାର ଉପଶମ। ଲୋଟି ପଡ଼ିଥିବା ସୁନାର ଫସଲ ମଝିରେ ନେତାଙ୍କ ଆଶ୍ୱାସନା, ଚାଷୀ ଆଖିରେ ଆଶ୍ବସ୍ତିର ଲୁହ। କ୍ଷତ ଭରିବ ନା ନାହିଁ ବୋଲି ମନରେ ଜନ୍ମ ନେଇଥିବା ସନ୍ଦେହ ନେତା ଆସିବା ପରେ ଆଶାର ରୂପ ନେଇଛି। କାଲି ହାଣ୍ଡିରେ ଭାତ ଫୁଟିବ ବୋଲି ବିଶ୍ୱାସ ଲାଗୁଛି। ନେତା ଏସି ରୁମ୍ରେ ବସିଥିବେ, କ୍ଷୟକ୍ଷତିର ସର୍ଭେ ରିପୋର୍ଟ ନ ପଢ଼ି ଦସ୍ତଖତ ଦେବେ, କିଛି ଚାଷୀଙ୍କୁ ଟଙ୍କା ମିଳିବ, କିଛି ପ୍ରତିଶ୍ରୁତିର ପର୍ବରେ ହଜିଯିବ। ସେ ଯୁଗ ଯାଇଛି। ମାଟିର କଥା ବୁଝିବାକୁ ହେଲେ ମାଟି ମାଡ଼ିବାକୁ ପଡ଼ିବ। ଚାଷୀର ଦୁଃଖ ବୁଝିବାକୁ ହେଲେ ଚାଷୀର ଲୁହ ପୋଛିବାକୁ ପଡ଼ିବ। ଏସି ରୁମ୍ ଛାଡ଼ି ମୃତପ୍ରାୟ ଫସଲର ଶେଷକ୍ରିୟାରେ ଭାଗ ନେବାକୁ ପଡ଼ିବ। ତେବେ ଯାଇ ଚାଷୀ ଫାଶୀ ବଦଳରେ ଜୀବନ ଆଉ ବିଷ ବଦଳରେ ଭରସାକୁ ଅସ୍ତ୍ର କରି ବଞ୍ଚିବ। ଉଜୁଡ଼ା ଧାନ କ୍ଷେତରେ ମୁଖ୍ୟମନ୍ତ୍ରୀ, କେବେ ଦେଖିଥିଲେ ଏମିତି ଚିତ୍ରଟିଏ? କେବେ ଦେଖିଥିଲେ କାନ୍ଦୁଥିବା ଚାଷୀ କାନ୍ଧରେ ହାତ ରଖି ଭରସାର ମଲମ ଲେପୁଥିବା ଉପମୁଖ୍ୟମନ୍ତ୍ରୀଙ୍କୁ? କେବେ ଦେଖିଥିଲେ କି ସରକାରୀ ଅଧିକାରୀଙ୍କ ସହ ରାଜ୍ୟ ମୁଖିଆଙ୍କ ସର୍ଭେ? କେବେ ଦେଖିଥିଲେ କ୍ଷେତ ଭିତରେ ସରକାର? ନୂଆ ଆରମ୍ଭର ଆଭାସ ବୋଧହୁଏ ଏ ଚିତ୍ର। ଏସି ରୁମ୍ରୁ ବାହାରି ସରକାର ଯଦି ରାସ୍ତାକୁ ଓହ୍ଲାଇବେ, ଗରିବର ଦୁଃଖ ଆଖିରେ ପଡ଼ିବ। ଆଉ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆ ଓଡ଼ିଶାରେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।